ବାହାନଗା ଟ୍ରେନ୍ ଟ୍ରାଜେଡି ମାମଲା, ତିନି ଅଭିଯୁକ୍ତଙ୍କୁ ଆଜି ସରୁଛି ରିମାଣ୍ଡ ଅବଧି। Senior section engineer Arun Mohanta, section engineer Mohammad Amir Khan ଓ ଟେକ୍ନିସିଆନ୍ ପପୁ କୁମାରଙ୍କୁ ଆଜି କୋର୍ଟରେ ହାଜର କରିଛି ସିବିଆଇ। ତନାଘନା ନେଇ ପୁଣି ଥରେ ରିମାଣ୍ଡରେ ନେଇପାରେ ସିବିଆଇ। କୋର୍ଟରେ ହାଜର କରିବା ପୂର୍ବରୁ ଆଜି ତାଙ୍କୁ ଚନ୍ଦକା ଥାନା ଅନ୍ତର୍ଗତ ମେଣ୍ଢାଶାଳ ମେଡିକାଲକୁ ନିଆଯାଇଥିଲା। ସେଠାରେ ମେଡିକାଲ ଟେଷ୍ଟ ପରେ ଚନ୍ଦକା ଥାନାକୁ ଅଣାଯାଇଛି। ସମସ୍ତ ତିନି ଅଭିଯୁକ୍ତଙ୍କୁ କୋର୍ଟରେ ହାଜର କରାଯାଇଛି। ସେପଟେ ବାହାନଗା ଟ୍ରେନ୍ ଦୁର୍ଘଟଣା ପ୍ରସଙ୍ଗରେ ସ୍କାନରରେ ଅଛନ୍ତି ଆଉ ଦୁଇ ରେଳ କର୍ମଚାରୀ। ଆଉ ଦୁଇ ଜଣ ରେଳ କର୍ମଚାରୀଙ୍କୁ ସିବିଆଇ ଜେରା କରିଥିବା ସୂଚନା ମିଳିଛି। ସମ୍ପୃକ୍ତ କର୍ମଚାରୀଙ୍କୁ ଭୁବନେଶ୍ୱର ଚନ୍ଦକା ଥାନାରେ ପୂର୍ବରୁ ଗିରଫ ତିନି ଅଧିକାରୀଙ୍କ ସହ ମୁହାଁମୁହିଁ ଜେରା କରିଥିଲା ସିବିଆଇ। କେବଳ ଏହି ଦୁଇ ଜଣ ନୁହନ୍ତି, ଆଉ ତିନି ଜଣଙ୍କୁ ମଧ୍ୟ ସମନ କରିଛି ସିବିଆଇ। ଆଜି ଚନ୍ଦକା ଥାନାରେ ଏମାନେ ହାଜର ହେବେ। ବାହାନଗା ଟ୍ରେନ୍ ଟ୍ରାଜେଡି ମାମଲା, ତିନି ଅଭିଯୁକ୍ତଙ୍କୁ ଆଜି ସରୁଛି ରିମାଣ୍ଡ ଅବଧି। Senior section engineer Arun Mohanta, section engineer Mohammad Amir Khan ଓ ଟେକ୍ନିସିଆନ୍ ପପୁ କୁମାରଙ୍କୁ ଆଜି କୋର୍ଟରେ ହାଜର କରିଛି ସିବିଆଇ। ତନାଘନା ନେଇ ପୁଣି ଥରେ ରିମାଣ୍ଡରେ ନେଇପାରେ ସିବିଆଇ। କୋର୍ଟରେ ହାଜର କରିବା ପୂର୍ବରୁ ଆଜି ତାଙ୍କୁ ଚନ୍ଦକା ଥାନା ଅନ୍ତର୍ଗତ ମେଣ୍ଢାଶାଳ ମେଡିକାଲକୁ ନିଆଯାଇଥିଲା। ସେଠାରେ ମେଡିକାଲ ଟେଷ୍ଟ ପରେ ଚନ୍ଦକା ଥାନାକୁ ଅଣାଯାଇଛି। ସମସ୍ତ ତିନି ଅଭିଯୁକ୍ତଙ୍କୁ କୋର୍ଟରେ ହାଜର କରାଯାଇଛି। ସେପଟେ ବାହାନଗା ଟ୍ରେନ୍ ଦୁର୍ଘଟଣା ପ୍ରସଙ୍ଗରେ ସ୍କାନରରେ ଅଛନ୍ତି ଆଉ ଦୁଇ ରେଳ କର୍ମଚାରୀ। ଆଉ ଦୁଇ ଜଣ ରେଳ କର୍ମଚାରୀଙ୍କୁ ସିବିଆଇ ଜେରା କରିଥିବା ସୂଚନା ମିଳିଛି। ସମ୍ପୃକ୍ତ କର୍ମଚାରୀଙ୍କୁ ଭୁବନେଶ୍ୱର ଚନ୍ଦକା ଥାନାରେ ପୂର୍ବରୁ ଗିରଫ ତିନି ଅଧିକାରୀଙ୍କ ସହ ମୁହାଁମୁହିଁ ଜେରା କରିଥିଲା ସିବିଆଇ। କେବଳ ଏହି ଦୁଇ ଜଣ ନୁହନ୍ତି, ଆଉ ତିନି ଜଣଙ୍କୁ ମଧ୍ୟ ସମନ କରିଛି ସିବିଆଇ। ଆଜି ଚନ୍ଦକା ଥାନାରେ ଏମାନେ ହାଜର ହେବେ।